ଯାଜପୁରର ବହୁଚର୍ଚ୍ଚିତ ପିହୁ ନିଖୋଜ ମାମଲାରେ ଏ ଘଟଣାକୁ 20 ମାସ ବିତିଥିଲେ ବି ଆଜି ପିହୁର ପରିବାରକୁ ନ୍ୟାୟ ମିଳିନି। ଏଥିଲାଗି ଏଇ ପିହୁର ମା ଆଜି ଇଚ୍ଛାମୃତ୍ୟୁ ଆବେଦନ କରିଛନ୍ତି ଆଉ ଜିଲ୍ଲାପାଳ ମାଧ୍ୟମରେ ରାଷ୍ଟ୍ରପତିଙ୍କୁ ଆଜି ଆବେଦନ କରିଛନ୍ତି ତାଙ୍କୁ ଇଚ୍ଛାମୃତ୍ୟୁ ଦିଆଯାଉ। ଯେହେତୁ ଜିଲ୍ଲା ପୋଲିସ ଟୁ ରାଜ୍ୟ ପୋଲିସ ସମସ୍ତଙ୍କ ପାଖକୁ ସେ ଗୁହାରି କରିଛନ୍ତି ପିହୁକୁ ର ପତା ଲଗାଇବା ପାଇଁ ଆଉ ପିହୁକୁ ଆଣି ଫେରିବା ପାଇଁ, ଅଦ୍ୟାବଧି ସେଥିରେ ସେ ସଫଳ ହେଇନାହାନ୍ତି। ତେଣୁ ବାଧ୍ୟ ହୋଇକି ଆଜି ସେ ଆବେଦନ କରିଛନ୍ତି ଜିଲ୍ଲାପାଳଙ୍କ ମାଧ୍ୟମରେ ରାଷ୍ଟ୍ରପତିଙ୍କୁ ଇଚ୍ଛାମୃତ୍ୟୁ ଦିଆଯାଉ। ଆମ ସହିତ ବର୍ତ୍ତମାନ ପିହୁର ମା ଅଛନ୍ତି, ଆଲୋଚନା କରିବା, ପଚାରିବା କ'ଣ କହିବେ, ପୁଣି ଟିକେ ନାଁ କହିବେ, କ'ଣ ଘଟଣା ଆଜି, କାହିଁକି ଇଚ୍ଛାମୃତ୍ୟୁ ମାଗିଛନ୍ତି?
ମୋନାଲିସା ନାୟକ, ପିହୁର ମା। ଆଜିକୁ 20 ମାସ ହେଇଗଲାଣି ମୋ ପିହୁ ଅପହରଣ ହେବାର, କିନ୍ତୁ ସମସ୍ତଙ୍କ ସରକାରଙ୍କ ଆଇନ ବ୍ୟବସ୍ଥା ସବୁଆଡ଼ୁ ମୁଁ ହାରାସ ହେଇସାରିଲିଣି। ସମସ୍ତଙ୍କ ଦ୍ୱାରସ୍ଥ ହେଲା ପରେ ବି ସମସ୍ତଙ୍କ ପାଖରୁ ପ୍ରତିଶ୍ରୁତି ମିଳିଲା, କିନ୍ତୁ କୌଣସି କାର୍ଯ୍ୟାନୁଷ୍ଠାନ ନିଆଗଲାନି। ଯେହେତୁ ମୁଁ ସାଧାରଣ ଲୋକ, ଯଦି ମୋର ନ୍ୟାୟରୁ ବଞ୍ଚିତ, ମୁଁ ଯଦି ନ୍ୟାୟ ପାଇପାରିବିନି, ମୋର ଅଧିକାର ନାହିଁ ନ୍ୟାୟ ପାଇବାରୁ ବଞ୍ଚିତ, ତାହେଲେ ମୋର ବି ବଞ୍ଚିବାର ବି କୌଣସି ଅଧିକାର ନାହିଁ। ମୁଁ ସେଥିଲାଗି ଇଚ୍ଛା ମୃତ୍ୟୁ ପାଇଁ ଜିଲ୍ଲାପାଳଙ୍କ ମାଧ୍ୟମରେ ମହାମହିମ ରାଷ୍ଟ୍ରପତିଙ୍କୁ ନିବେଦନ କଲି କି ମୋତେ CBI ତଦନ୍ତ ଦିଅନ୍ତୁ, ଅଚେତ ନଚେତ ମୋତେ ଇଚ୍ଛା ମୃତ୍ୟୁ ଦିଅନ୍ତୁ।
କ'ଣ କହିବେ, ଏଇଟା କ'ଣ ଗୋଟିଏ ବୋଲି ରାସ୍ତା ଯେଉଁଟାକୁ ବାଛି ନେଲେ ଆପଣଙ୍କର ପିହୁ ନ୍ୟାୟ ପାଇବ ଆପଣ ଭାବୁଛନ୍ତି ନା କାହିଁକି ଏଭଳି ନିଷ୍ପତ୍ତି ନେଉଛନ୍ତି ଆପଣ?
ଆପଣମାନେ ବି ମୋତେ ଦେଖିଥିବେ, ମୁଁ ବାରମ୍ବାର ସଂଘର୍ଷ କରୁଛି, 20 ମାସ ହେଇଗଲାଣି, ସମସ୍ତଙ୍କ ଦ୍ୱାରସ୍ଥ ହେଉଛି। ଯେହେତୁ ମୁଁ ଗୋଟେ ସାଧାରଣ ଘରର ଲୋକ, ମୋର ବି ସେତିକି ସକ୍ଷମ ନାହିଁ କି ମୁଁ ବାର ଦ୍ୱାର ହେଇପାରିବି। ସବୁଆଡ଼ୁ ମୁଁ ହାରାସ ହେଇସାରିଲିଣି। ସେଥିଲାଗି ମୋ ଛୁଆ ବିନା ମୁଁ ବଞ୍ଚିପାରିବିନି। ମୋ ଛୁଆ ମୋର ଦରକାର, କାହିଁକିନା ମୁଁ ଯେଉଁ ମୋ ଛୁଆକୁ ନେଇକି ମୁଁ ଯେଉଁ ସ୍ୱପ୍ନ ଦେଖିଥିଲି, ମୋ ଛୁଆକୁ ପାଠ ପଢ଼େଇବି, ଭଲ ମଣିଷ କରିବି, ମୋ ସ୍ୱପ୍ନ ତ ପୂରଣ ହେଲାନି କି ପୋଲିସ ବାଲାଙ୍କ ପାଇଁ 4 ମାସ ଯେଉଁ କେସ୍ଟାକୁ ଚାପିଦେଲେ, ସେଇଥିଲାଗି ମାନେ ମୋ ପିଲା ମୋତେ ମିଳିପାରିଲାନି। ଯେଉଁ ନିରଞ୍ଜନ ଶବର IIC ଥିଲେ, ସିଏ ଯେଉଁ ତଦନ୍ତ କରୁଥିଲେ, ତାଙ୍କ ଉପରେ ବି କୌଣସି ଆକ୍ସନ୍ ନିଆଗଲାନି। କ'ଣ ପାଇଁ 4 ମାସ କେସ୍ଟାକୁ ଚାପିଦେଲେ? କ'ଣ ପାଇଁ ତଦନ୍ତ କଲେନି କି ମୋ ଛୁଆକୁ ମୋତେ ଆଣି ମୋ ପାଖରେ ସୁରକ୍ଷିତ ପହଞ୍ଚେଇଲେନି? ତାଙ୍କୁ ପ୍ରମୋସନ୍ ହେଲା। ସେଥିଲାଗି ମୁଁ ତୁରନ୍ତ ଯଦି ମୋତେ ନ୍ୟାୟ ଦିଅ ଆପଣମାନଙ୍କ ଜରିଆରେ, ମୁଁ ମହାମହିମ ରାଜ୍ୟପାଳଙ୍କୁ ମୁଁ ଅନୁରୋଧ କରୁଛି, ରାଷ୍ଟ୍ରପତିଙ୍କୁ ଅନୁରୋଧ କରୁଛି କି ଯଦି ମୋତେ ନ୍ୟାୟ ଦେବା କଥା ଦିଅନ୍ତୁ, ନଚେତ୍ ମୋତେ ଇଚ୍ଛା ମୃତ୍ୟୁ ଦିଅନ୍ତୁ।
ଦେଖିବେ, ଯାହା ତାଙ୍କର ଯାହା ନିଷ୍ପତ୍ତି ରହିଛି ଯେ ତାଙ୍କର ଯଦି ପିହୁ ଯେଉଁ ନିଖୋଜ ରହିଛି, ଯଦି ରାଜ୍ୟ ସରକାର ଆଉ କିମ୍ବା ଜିଲ୍ଲା ପ୍ରଶାସନ ପିହୁକୁ ତାକୁ ପାଖରେ ଆଣି ଫେରେଇବେ ତାହେଲେ ସେଟା ବଡ଼ କଥା, ନହେଲେ CBI ତଦନ୍ତ କରାଯାଉ, ନହେଲେ ତାଙ୍କୁ ଇଚ୍ଛା ଦିଆଯାଉ। ତାଙ୍କ ସହିତ ଆମେ ସହଯୋଗୀ ଅଛନ୍ତି, ତାଙ୍କ ସହିତ ଗ୍ରାମ ପଡ଼ୋଶୀ, କ'ଣ କହିବେ? 20 ମାସ ବିତିଲାଣି, କ'ଣ କହିବେ, କେମିତି ଲାଗୁଛି ପିହୁ ବର୍ତ୍ତମାନ ପାଇଁ କେମିତି ଅଛି, ମିଳିବ ନାହିଁ, ତାକୁ ନେଇ କ'ଣ ଆପଣ ଭାବୁଛନ୍ତି?
ଓଡ଼ିଶା ପୋଲିସ ଯେଉଁ ଦକ୍ଷତା ବୋଲି ପ୍ରମାଣ କରୁଛି କି ମୁଁ ଗୋଟେ ଦକ୍ଷ ବ୍ୟବସ୍ଥା ଅଛି। ଯେଉଁ ନୂଆ DG ଆସିଛନ୍ତି, ସୁନୀଲ ବଂଶଲ ଆଇଛନ୍ତି କି ସେ ଜଣେ ଦକ୍ଷ ପୋଲିସ ଅଫିସର, ତ ତାଙ୍କ ଦକ୍ଷତାକୁ ପରିପ୍ରକାଶ କରୁଛି। ଏଇ ଯାଜପୁରରେ ଯେଉଁ ଘଟଣାଟି, ଯେଉଁ ବହୁତ ଚର୍ଚ୍ଚିତ ଘଟଣାଟି ଘଟିଛି, ଦୀର୍ଘ 20 ମାସ ହେଲାଣି, ତ ଘଟଣା କ'ଣ ପାଇଁ ରାଜ୍ୟ ସରକାର ଠିକ୍ ଢଙ୍ଗରେ ତଦନ୍ତ କରୁନାହାନ୍ତି? ତ ରାଜ୍ୟ ସରକାର କେହି ମାନେ ଇନଭଲ୍ଭ ଅଛନ୍ତି କି? ନେତା, ମନ୍ତ୍ରୀ କି ପ୍ରଶାସନ ଅଧିକାରୀ ଅଛନ୍ତି କି?
ଆପଣଙ୍କର କାହା ଉପରେ ସନ୍ଦେହ ରହିଛି କି?
ମୋର ସନ୍ଦେହ ଘରେ ବହୁତ ରାଜନେତାଙ୍କ ଉପରେ ସନ୍ଦେହ ଆସୁଛି, କାହିଁକି ବହୁତ ଚର୍ଚ୍ଚିତ ଆପଣଙ୍କର ନୟାଗଡ଼ ଘଟଣା ହେଉ, ପରୀ କେସ୍ ହେଉ କି ମମିତା ମେହେର ହେଉ, ଆ ଦେହରେ କିଛି ଲୋକ ଇନଭଲ୍ଭ ଅଛି। ନହେଲେ କ'ଣ ପାଇଁ ରାଜ୍ୟ ସରକାର ଯେଉଁ ନବୀନ ବାବୁ କହୁଥିଲେ କି ଲ ଟେକ୍ ଓନ୍ କୋର୍ସ, କାହିଁ ଆଇନ ତା ବାଟରେ ଯାଉନି? ଆଇନଟା ତାଙ୍କ କାହା ପକେଟରେ ରହିଯାଇଛି। ଏଠି ସ୍ପଷ୍ଟ ପ୍ରମାଣ ହେଉଛି। 20 ମାସ ହେଲା କ'ଣ ପାଇଁ? ଯଦି ରାଜ୍ୟର ମୁଖିଆ ସେ ସବୁ କଥା ବୁଝିପାରନ୍ତି, ଜାଣିପାରନ୍ତି, ଗୋଟେ ସେକେଣ୍ଡରେ ଡିସିସନ୍ ନେଇପାରନ୍ତି। 20 ମାସ ହେଲା, ଡିସିସନ୍ କ'ଣ ପାଇଁ ନେଇପାରନ୍ତି? ଯେଉଁ ଅଧିକାରୀ ଆକୁ ତଦନ୍ତ କରୁଥିଲେ, ସୁପ୍ରିମକୋର୍ଟ ଗାଇଡ଼ଲାଇନ୍ସ ହେଲା ଯେଉଁ ଦିନ କେସ୍ କରିବେ 24 ଆୱାର ଭିତରେ ତାକୁ ରେଜିଷ୍ଟ୍ରେସନ୍ କରିବେ। ଅଗଷ୍ଟ 9 ତାରିଖରେ କେସ୍ ହେଲା, 14 ତାରିଖ ରେଜିଷ୍ଟ୍ରେସନ୍ କ'ଣ ପାଇଁ କଲେ? ତାଙ୍କ ଉପରେ କ'ଣ ଆଇନ ବ୍ୟବସ୍ଥା ନାହିଁ? ଯେ ସାଧାରଣ ଲୋକଟେ ଯେ ସାଇକେଲ ନେଇ ଗଲାକୁ କାଦେରେ ରାସ୍ତାରେ ବାଡ଼େଇ ଦେଲା, ପୋଲିସ ବାନ୍ଧି ପକାଉଛି, ବାହା ନେଉଛି, ମୁଁ ଗୋଟେ ବାନ୍ଧିଦେଲି। ତ ସେଇ ଯେଉଁ ଅଧିକାରୀ ଯିଏ କେସ୍ ନେଇଥିଲେ, ତ ତାଙ୍କ ଉପରେ ଆକ୍ସନ୍ କାହିଁକି ହେଉନି? କେଉଁ ପ୍ରଭାବଶାଳୀ ବ୍ୟକ୍ତିଙ୍କ ଛତ୍ରଛାୟାରେ ଅଛନ୍ତି କି ସିଏ?
ଆପଣଙ୍କୁ ଲାଗୁନି ପିହୁ ବର୍ତ୍ତମାନ ପାଇଁ ପୋଲିସ ପାରିବାରେ ସକ୍ଷମ ହୋଇପାରିବେ?
ନା, ଓଡ଼ିଶା ପୋଲିସର ତାର ଷ୍ଟାଣ୍ଡାର୍ଡ଼ ନାହିଁ। ଖାଲି ନାଁକୁ ମାତ୍ର ସେ ବଡ଼ ବଡ଼ ଲମ୍ବା ଗାଡ଼ିରେ ଚଢ଼ୁଛନ୍ତି, ଏଇଟା ଲୁଚୁଛନ୍ତି। ଏଇଟା ଚୋରଙ୍କୁ ଧରିପାଇଁ ଚୋରଙ୍କ ପୋଲିସର ବା ସମଝୋତା ଚାଲିଛି। ସ୍ପଷ୍ଟ ପ୍ରମାଣ ହେଉଛି ପୋଲିସ ଆ ଦେହରେ ଅଛି ଇନଭଲ୍ଭ। ଯଦି ପୋଲିସ ଇନଭଲ୍ଭ ନଥାନ୍ତା, ତାହେଲେ ଏ କେସ୍ଟା ଉଜାଗର କ'ଣ ପାଇଁ କରୁନି?
ଦେଖିବେ, ଯାହା ତାଙ୍କର ରହିଛି ମନ ଭିତରେ କ୍ଷୋଭ ରହିଛି, ଯଦି ଯାଜପୁର ପୋଲିସ, ବିଞ୍ଝାର ପୋଲିସ ସହଯୋଗ କରିଥାନ୍ତା ହୁଏତ ପିହୁ ମିଳିପାରିନଥାନ୍ତା। ଯେହେତୁ 20 ମାସ ବିତିଲାଣି, ତେଣୁ ପିହୁ ମିଳିନି, ତେଣୁ ଯେ ଇଚ୍ଛାମୃତ୍ୟୁ ଆବେଦନ କରିଛି, ଏଥିନେଇକି ରାଜ୍ୟ ସରକାର କ'ଣ ପଦକ୍ଷେପ ନେଉଛନ୍ତି ତାହାକୁ ଅପେକ୍ଷା। ଯାଜପୁରରୁ ସଞ୍ଜୀବ ନାୟକ, OTV।